କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଧନଦାତ୍ରୀ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। 9 ଦିନ ଧରି ପୂଜା ଅନୁଷ୍ଠିତ ହେଉଥିବା ବେଳେ ସୁସଜ୍ଜିତ ଆଲୋକମାଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦିନ ଅପେକ୍ଷା ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଇତି ଅବସରରେ ବୁଧବାର ସନ୍ଧ୍ୟାରେ ବିଜେପି ନେତା ବିଷ୍ଣୁ ଦାସ ନିଜର ସମର୍ଥକ ଶ୍ରୀମନ୍ତ ଦାସ, ବିଘ୍ନେଶ୍ୱର ସେଠୀ ଓ ଅନ୍ୟ ସହଯୋଗୀମାନଙ୍କ ସହିତ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆଶୀର୍ବାଦ ନେବା ସହିତ ଅଞ୍ଚଳବାସୀଙ୍କ ଶୁଭ ମନାସିଥିଲେ। ଗୁରୁବାର ସନ୍ଧ୍ୟାରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ପୂଜା ମଣ୍ଡପଗୁଡ଼ିକରେ ଧନଦାତ୍ରୀଙ୍କୁ ଦର୍ଶନ କରିଥିଲେ। ସମର୍ଥକ ଭାବେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରଞ୍ଜନ ଚୌଧୁରୀ, ପୂର୍ବତନ ସରପଞ୍ଚ ଅଚିନ୍ତ ମାଇତି, ବଳରାମ ରାଉତ, ଉମାକାନ୍ତ ପଣ୍ଡା, ସନ୍ତୋଷ ପରିଡ଼ା ଆଦି ବହୁ କର୍ମୀ ସାଥିରେ ଥିଲେ। ସେହିପରି ମାଙ୍କ ପୂଜାର ଷଷ୍ଠ ସନ୍ଧ୍ୟାରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ଦେଉଳିପଡ଼ାର ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, ଅନ୍ୟାନ୍ୟ ନିର୍ବାଚିତ ଜନପ୍ରତିନିଧି ଓ ବହୁ ଶୁଭେଚ୍ଛୁମାନଙ୍କ ଗହଣରେ ମଣ୍ଡପକୁ ମଣ୍ଡପ ବୁଲି ମା ଲକ୍ଷ୍ମୀଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଗଣପର୍ବ ଭାବେ ସଦର ମହାକାଳପଡ଼ାରେ 12ଟି ପୂଜା ମଣ୍ଡପ ଓ କେଆର୍ ବାଙ୍କର ତିନି ଗୋଟି ମଣ୍ଡପ ସହିତ ରାଜଗଡ଼ ନଛିପଡ଼ାର ଦୁଇଟି ପୂଜା କମିଟିକୁ ସୌଜନ୍ୟ ସାକ୍ଷାତ କରିଥିଲେ ଉଭୟ ନେତୃତ୍ୱ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୌଭାଗ୍ୟ ପରିଡ଼ା, ଚିତ୍ତରଞ୍ଜନ ଦାସଙ୍କ ସମେତ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରି ପୂଜା କମିଟିର ଉତ୍ତରୋତ୍ତର କାମନା କରିବା ସହିତ ଅଞ୍ଚଳବାସୀଙ୍କ ଶୁଭ ମନାସିଥିବାର ଜଣାପଡ଼ିଛି। ବିଶେଷ କରି ମହାକାଳପଡ଼ା ବିଧାନସଭା କ୍ଷେତ୍ରର ସଦର ମହାକାଳପଡ଼ାରେ 9 ଦିନ ଧରି ଧନଦାତ୍ରୀଙ୍କ ପୂଜା ବହୁ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି।
ଉତ୍ସବ ଚାଲିଛି, ମହାକାଳପଡ଼ା ଚଳଚଞ୍ଚଳ ହେଇଛି, ଉତ୍ସବ ମୁଖରିତ ହେଇଛି। ଆଜି ମାଆଙ୍କ ଦର୍ଶନ କରିକିରି ଆମେ ଆଶୀର୍ବାଦ ନେଲୁ। କିଭଳି ଭାବରେ ମାଆଙ୍କ ଆଶୀର୍ବାଦ ବର୍ଷିତ ହଉ, ଆମେ ସମସ୍ତେ ଏକାଠି ରହୁ ଏବଂ ଭଲରେ ରହୁ, ଏ ଅଞ୍ଚଳ ଲୋକଙ୍କର ମଙ୍ଗଳ ହଉ।
ଆଗରୁ ବହୁତ ଥର ବୁଲିଛୁ, ଏଥର ଆସିଛୁ। ବୁଲିକି ସବୁ ମେଢ଼ ପାଖରେ ମାଆଙ୍କୁ ଦର୍ଶନ କରିକି ଯିବୁ। ସମସ୍ତଙ୍କର ମଙ୍ଗଳ କାମନା କରିବୁ, ମହାକାଳପଡ଼ାବାସୀଙ୍କର ମଙ୍ଗଳ କାମନା କରିବୁ, ଶୁଭ କାମନା କରିବୁ, ସେଥିପାଇଁ ଆସିଛୁ।
ଆସନ୍ତା ଦୀପାବଳି ଉପଲକ୍ଷେ କ'ଣ ମହାକାଳପଡ଼ାବାସୀଙ୍କ ପାଇଁ ବାର୍ତ୍ତା ରଖିବେ?
ଦୀପାବଳି ତ ଅଛି ବହୁତ ଦିନ ଆଗ, ଗଜଲକ୍ଷ୍ମୀ ପୂଜା ସରୁ, ତାପରେ ଦୀପାବଳି ଆସିବ।
କିଛି ଦିନ ରହିଲା ଦୀପାବଳି।
ଦୀପାବଳି ଆସିବ, ତାପରେ ପୁଣି କାର୍ତ୍ତିକେଶ୍ୱର ଆସିବ। ଏଇଟା ପୂଜା ସିଜନ୍ ଏଇଟା ଚାଲିଛି ନା, ପୂଜା ରହିବ, ସବୁ ରହିବ ପୂଜାରେ। ପୂଜାରେ ଅନ୍ୟ କୌଣସି ପ୍ରସଙ୍ଗ ଉଠିବା ପାଇଁ ମୁଁ ଚାହେଁନି। ସମ୍ପୂର୍ଣ୍ଣ ଭାବରେ ଏଇଟା ଜଣଙ୍କର ସେତିକି ବ୍ୟକ୍ତିଗତ ଶ୍ରଦ୍ଧା।
ଚିତ୍ତରଞ୍ଜନ ଦାସ, ଯୁବନେତା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ଆପଣ ମହାକାଳପଡ଼ାରେ ହେଉଛି ଯେଉଁ ଗଣପର୍ବ ହିସାବରେ ଗଜଲକ୍ଷ୍ମୀ ପୂଜା ଆପଣ ଆଜି ପରିଭ୍ରମଣ କରୁଛନ୍ତି ମେଢ଼ ଟୁ ମେଢ଼, କ'ଣ ଆଜି ଅନୁଭବ କରୁଛନ୍ତି ଆଉ କୁହନ୍ତୁ?
ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମହାକାଳପଡ଼ାବାସୀ, କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ମା ଲକ୍ଷ୍ମୀ ସମସ୍ତଙ୍କର, ମହାକାଳପଡ଼ାବାସୀ, କେନ୍ଦ୍ରାପଡ଼ାବାସୀ, ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହିବି। 2024 ମହାକାଳପଡ଼ାବାସୀଙ୍କ ପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବହୁତ ଭଲ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।